ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସରିଲା ଆମେରିକା ଉତ୍ତର କୋରିଆ ଶିଖର ସମ୍ମିଳନୀ। ସିଙ୍ଗାପୁର ସମ୍ମିଳନୀ ନେଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ହସ୍ତାକ୍ଷର। ଟ୍ରମ୍ପଙ୍କ ସହ ଆଲୋଚନାକୁ ଐତିହାସିକ କହିଲେ କିମ୍ ଜଙ୍ଗ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ଆରମ୍ଭ କହିଲେ ଟ୍ରମ୍ପ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଦିଲ୍ଲୀ ଏମ୍ସରେ ଗତକାଲିଠୁ ହୋଇଛନ୍ତି ଭର୍ତ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ସୂତ୍ରରୁ ସୂଚନା। ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଶହୀଦ। ସେପଟେ ଅନନ୍ତନାଗ ସିଆରପିଏଫ୍ କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼, 10 ଯବାନ ଆହତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ହାଇକୋର୍ଟରେ ନିଲମ୍ବିତ ଆପ୍ ବିଧାୟକ କପିଲ ମିଶ୍ରାଙ୍କ ମାମଲା ରୁଜୁ। ଆଜି ଶୁଣାଣି କରିବେ ହାଇକୋର୍ଟ। ସେପଟେ ଉପରାଜ୍ୟପାଳଙ୍କ ଘର ଆଗରେ ଆପ୍ ବିଧାୟକଙ୍କ ଧାରଣା। ବରଗଡ଼ରେ ଚାଞ୍ଚଲ୍ୟ। ନିଗମାନନ୍ଦ ବିହାରରେ ପଙ୍ଖାରେ ଓଢ଼ଣୀ ବାନ୍ଧି ଦୁଇ ଭଉଣୀଙ୍କ ଆତ୍ମହତ୍ୟା। ସାନ ଭଉଣୀ ମୃତ, ଗୁରୁତର ବଡ଼ ଭଉଣୀ ବରଗଡ଼ ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କେନ୍ଦୁଝର ଯୋଡ଼ା ଦାମପୁରରେ ହତ୍ୟାକାଣ୍ଡ। ସାନ ଭାଇକୁ ଠେଙ୍ଗାରେ ପିଟି ପିଟି ମାରିଲେ ବଡ଼ ଭାଇ ଓ ତାଙ୍କ ପୁଅ। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ବାପା ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦୁଝର ଆନନ୍ଦପୁର ସୋସୋ ଥାନା ଘେରାଉ। ବେଆଇନ ମଦ ବିକ୍ରି ବନ୍ଦ କରିବା ଅଭିଯୋଗରେ ମହିଳାଙ୍କ ଥାନା ଘେରାଉ। ଦୁଇ ମଦ ବେପାରୀଙ୍କୁ ଧରି ଥାନାରେ ଜିମା ଦେଲେ ଆନ୍ଦୋଳନକାରୀ ମହିଳା। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଢେଙ୍କାନାଳ ଝୁମ୍ପୁଡ଼ିଆ ଜଙ୍ଗଲ କୂଅରେ ପଡ଼ିଛି ଦନ୍ତା ହାତୀ। ହାତୀ ଛୁଆକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଦନ୍ତାକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଅନୁଗୁଳ ଟୁଲୁକାର 4 ନମ୍ବର କମ୍ପାର୍ଟମେଣ୍ଟରୁ ମିଳିଲା ହାତୀ ଛୁଆର ମୃତଦେହ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 3ରେ ନାମଲେଖା। ଅନଲାଇନରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। 26 ଯାଏଁ 766 ଡିଗ୍ରୀ କଲେଜ ଓ 74ଟି ସ୍ୱୟଂଶାସିତ କଲେଜ ପାଇଁ ଚାଲିବ ଆବେଦନ। ତିନୋଟି ପର୍ଯ୍ୟାୟରେ ବାହାରିବ ମେଧା ତାଲିକା। ରାଜ୍ୟରେ ପରିକ୍ରମା କରୁଥିବା ପରୀରଥ ଉଦଯାପିତ। 28 ତାରିଖରୁ ଶିଶୁ ଯୌନ ନିର୍ଯାତନା ସମ୍ପର୍କରେ କରୁଥିଲା ଜନସଚେତନତା। 15 ଦିନରେ 40,000 କିଲୋମିଟର ବୁଲି ସଚେତନତା କଲା ଏହି ରାଲି।